ଭୁବନେଶ୍ୱର ଏତେ ଶସ୍ତା ଭାବିକି ଆପଣ ଯଦି ଜବରଦସ୍ତି ଗୋଟେ ସିଲ୍ ଫିଲ୍ କରିଦେବେ, ତାହେଲେ ଗଣ‌ଆନ୍ଦୋଳନ ମଧ୍ୟ ହେଇକି ଆପଣଙ୍କୁ ଯେମିତି ଅଲଗା ରାଜ୍ୟରେ ଆରମ୍ଭ ହେଇଛି, ସେମିତି ମଧ୍ୟ ଭୁବନେଶ୍ୱରରେ ଭବିଷ୍ୟତରେ ହେଇପାରେ। ଆଉ ଦେଖନ୍ତୁ, ଆମେ ଭୁବନେଶ୍ୱରୀ ଯୋଉ କମିଟି ତରଫରୁ ଆଜି ଆମେ ଗୋଟେ ବୈଠକ କରିଥିଲୁ ଏବଂ ଏଇ ଖବରଦାତା ସମ୍ମିଳନୀରେ ଆମେ ସିଧା ଘୋଷଣା କରିବାକୁ ଚାହୁଁଛୁ ଯେ ଯୋଉ ଭୁବନେଶ୍ୱର ବାସିନ୍ଦାଙ୍କୁ ଯୋଉ ନୋଟିସ ଇସ୍ୟୁ କରିଛନ୍ତି ବିଏମସି, ତାକୁ ନୋଟିସ ଇସ୍ୟୁ ସହିତ ଇମିଡିଏଟଲି ସେ କୋର୍ଟ ଅର୍ଡର ଆଣିକି କିଛି ଜାଗାରେ ସିଲ୍ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଯୋଉଟାକି ମଧୁସୂଦନ ନଗର ବେଶୀ ଆଫେକ୍ଟେଡ ଏବଂ ଶହୀଦ ନଗର ଏରିଆ ମଧ୍ୟ ଆଫେକ୍ଟେଡ ହେଇଛି। ସେ ଯୋଉ ନୋଟିସ ଇସ୍ୟୁ ହେଇଛି, ସେ କହୁଛନ୍ତି ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଳରେ, ଯାହା ସାର୍ କହୁଥିଲେ ସେଇଟାକୁ ଆମେ ଖଣ୍ଡନ କରୁଛୁ। ସୁପ୍ରିମକୋର୍ଟ କୌଣସି ଏମିତି ନିର୍ଦ୍ଦେଶ ଦେଇନାହାନ୍ତି। ତେଣୁକରି ଯୋଉ ସିଲ୍ଟାକୁ ଇମିଡିଏଟଲି ୱିଡ୍ର କରାଯାଉ। ଏବଂ ଯୋଉମାନେ ଭାବୁଛନ୍ତି ଯେ ଆମର ଭୁବନେଶ୍ୱର ବାସିନ୍ଦାଙ୍କୁ ଗୋଟେ ଭୁଲ ତଥ୍ୟ ଦିଆଯାଉଛି ଯେ ଘର ଭଡ଼ା ଯୋଉମାନେ ନେଇଛନ୍ତି ସେମାନେ ମଧ୍ୟ ଏ ଆମ୍ବିଟ୍ ଭିତରେ ଅଛନ୍ତି। ଯେକୌଣସି ଗୋଟେ କମର୍ସିଆଲ ଆକ୍ଟିଭିଟି, ହଷ୍ଟେଲ ହଉ, ଘର ଭଡ଼ା ହଉ, ଦୋକାନ ହଉ, ଅଫିସ ହଉ, ଡକ୍ଟରମାନଙ୍କ ଚାମ୍ବର ବି ହଉ, ସବୁ ଯାକ କମର୍ସିଆଲ ଆକ୍ଟିଭିଟିରେ ଯିବ। ସେଥିପାଇଁ ଆମେ ଭୁବନେଶ୍ୱରୀମାନଙ୍କୁ ଏକାଠି କରୁଛୁ। ଆମେ ଏଭଳି ଗୋଟେ ଅନ୍ୟାୟ ବିରୁଦ୍ଧରେ କାହିଁ ଲଢୁଛୁ ନା, ସଡନଲି ସୁପ୍ରିମକୋର୍ଟ ଗୋଟେ ତାମିଲନାଡୁ କେସରେ ଗୋଟେ ଚାଲିଛି ହିୟରିଂ, ସେଥିରେ ସବୁ ମ୍ୟୁନିସିପାଲ କର୍ପୋରେସନ ମାନଙ୍କୁ, ମ୍ୟୁନିସିପାଲିଟି ମାନଙ୍କୁ ସେ କହିଛି। କିନ୍ତୁ ଭୁବନେଶ୍ୱର ମ୍ୟୁନିସିପାଲିଟି ବହୁତ ଆଗ୍ରହ ପ୍ରକାଶ କରିକି ତରତରିଆ ଭାବେ ସିଲ୍ କରିବାକୁ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ସେଟାକୁ ଇମିଡିଏଟ ୱିଡ୍ର କରିବା ଦରକାର। ଦ୍ୱିତୀୟ କଥା ହଉଛି, ଆମେ ବିଜୟ ସାର୍ଙ୍କ ନେତୃତ୍ୱରେ ଯୋଉ ଭୁବନେଶ୍ୱରିଆ କମିଟି ତରଫରୁ ଆମେ ମଧ୍ୟ ଗୋଟେ ସର୍ବକ୍ଷମା ଯୋଜନାର ରୂପରେଖ ପୁରା କେମିତି ତାର ଗାଇଡଲାଇନ ହବ, କଣ ହବ, କେମିତି ଭୁବନେଶ୍ୱର ବାସିନ୍ଦାଙ୍କୁ ସୁଟ୍ କରିବ, କେହି ହାରାସ ହେବେନି ଏବଂ ସିମିଲଟେନିୟସଲି ବିଏମସି ମଧ୍ୟ ତାର ଠିକ ରେଭିନ୍ୟୁ ପାଇବ, ତାକୁ ଗୋଟେ କରିକି ରୂପରେଖ ଆମେ ଦବୁ, କିଛି ଦିନ ଭିତରେ ଦବୁ। ଆଶା କରୁଛୁ ଯେ ବିଏମସି ତାର ଭୁଲ ସୁଧାରୁ ଏବଂ ଲୋକଙ୍କ ସୁରକ୍ଷା ଦେବା ସହିତ କୌଣସି ଜିନିଷକୁ ଯେ ସିଲ୍ ଫିଲ୍ କି ଏମିତି ଇଲିଗାଲ କରିବା କଥା ନ କରୁ। ନହେଲେ ଇଏ ଗୋଟେ ବଡ଼ ଆନ୍ଦୋଳନ ହବ। କାହିଁକିନା ଭୁବନେଶ୍ୱର ଏତେ ଶସ୍ତା ଭାବିକି ଆପଣ ଯଦି ଜବରଦସ୍ତି ଗୋଟେ ସିଲ୍ ଫିଲ୍ କରିଦେବେ, ତାହେଲେ ଗଣ‌ଆନ୍ଦୋଳନ ମଧ୍ୟ ହେଇକି ଆପଣଙ୍କୁ ଯେମିତି ଅଲଗା ରାଜ୍ୟରେ ଆରମ୍ଭ ହେଇଛି, ସେମିତି ମଧ୍ୟ ଭୁବନେଶ୍ୱରରେ ଭବିଷ୍ୟତରେ ହେଇପାରେ।